କେନ୍ଦ୍ର ସରକାରଙ୍କ ଗରିବ ମାରଣ ନୀତି ବିରୋଧରେ ବିଜେଡିର ବିକ୍ଷୋଭ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ ହିନ୍ଦୋଳର ପ୍ରିୟ ବିଧାୟିକା ଶ୍ରୀମତୀ ସୀମାରାଣୀ ନାୟକଙ୍କ ନିର୍ଦ୍ଦେଶ କ୍ରମେ ଏବଂ ଆମର ପର୍ଯ୍ୟବେକ୍ଷକ ଶ୍ରୀଯୁକ୍ତ ତପନ କୁମାର ତ୍ରିପାଠୀଙ୍କ ଉପସ୍ଥିତିରେ କେନ୍ଦ୍ର ସରକାରଙ୍କର ରନ୍ଧନ ଗ୍ୟାସ୍ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଅହେତୁକ ଦରଦାମ ବୃଦ୍ଧି ପ୍ରତିବାଦରେ ବିଜୁ ମହିଳା ଯୁବ ଓ ଛାତ୍ର ଜନତା ଦଳ ତରଫରୁ ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ହିନ୍ଦୋଳ ବ୍ଲକ ଓ ଏନ୍ଏସି ସମ୍ମୁଖରେ ବିକ୍ଷୋଭ। ଏ ପରିପ୍ରେକ୍ଷୀରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ନିର୍ବାହୀ ଅଧିକାରୀ ଏବଂ ବିଡିଓଙ୍କ ମାଧ୍ୟମରେ ପ୍ରଦାନ କରାଗଲା। ଏ କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ମିନତୀ ନାୟକ, ବ୍ଲକ ଅଧ୍ୟକ୍ଷ ପ୍ରିୟରଞ୍ଜନ ମହନ୍ତ, ଉପାଧ୍ୟକ୍ଷ ଅନସୂୟା ମହନ୍ତ, ବ୍ଲକ ମହିଳା ସଭାନେତ୍ରୀ ଯୋଗମାୟା ଗଡ଼ନାୟକ, ଏନ୍ଏସି ମହିଳା ସଭାନେତ୍ରୀ ସ୍ୱର୍ଣ୍ଣମଞ୍ଜରୀ ସର, ମହିଳା ନେତ୍ରୀ ପଦ୍ମାବତୀ ରାଉତ, ଏନ୍ଏସି ଉପାଧ୍ୟକ୍ଷା ଟିମା ବେହେରା, ପୂର୍ବତନ ସରପଞ୍ଚ ତଥା ବରିଷ୍ଠ ବିଜେଡି ନେତା ବିଜୟ ଦାସ, ଏନ୍ଏସି ଯୁବ ବିଜେଡି ଉପସଭାପତି ସଂଯୁକ୍ତା ସାହୁ, ବ୍ଲକ ବିଜେଡି ସଭାପତି ବରୁଣ ସର, ରାଜ୍ୟ ଯୁବ ସମ୍ପାଦକ ଦେବୀ ପ୍ରସାଦ ପଟ୍ଟନାୟକ, ଏନ୍ଏସି ସଭାପତି ଗୋବିନ୍ଦ ଚନ୍ଦ୍ର ବେହେରା, ଏନ୍ଏସି ଯୁବ ସଭାପତି ରୁଦ୍ରନାରାୟଣ ପ୍ରସାଦ ଦାସ, ବ୍ଲକ ଛାତ୍ର ସଭାପତି ପରେଶ ରାଉତ, ସଂଖ୍ୟାଲଘୁ ସଭାପତି ଅବୁ ବକର, ବ୍ଲକ ଯୁବ ବିଜେଡି ସଭାପତି ଦୁଃଖବନ୍ଧୁ ପ୍ରଧାନ, ସମ୍ପାଦକ ତପନ ପରିଡ଼ା, ପ୍ରଦ୍ୟୁମ୍ନ କୁମାର ବେହେରା, ଏନ୍ଏସି ଛାତ୍ର ବିଜେଡି ସଭାପତି ଶ୍ୟାମଲ ଚନ୍ଦ୍ର ଜେନା, ଛାତ୍ର ବିଜେଡି ସମ୍ପାଦକ ଶୋଭେନ୍ଦୁ ଶେଖର, ପରେଶ ମହାପାତ୍ର ଆଦି ଗ୍ୟାସ ଦର ବୃଦ୍ଧି ପ୍ରତିବାଦରେ ଅଭିଭାଷଣ ପ୍ରଦାନ କରିଥିଲେ। ବରିଷ୍ଠ ବିଜେଡି ନେତା ପ୍ରଶାନ୍ତ ସର, ପ୍ରଦୀପ୍ତ କୁମାର ସାମନ୍ତ, ସନ୍ତୋଷ କୁମାର ସାହୁ, ମନୋଜ ସାହୁ, ସୁଶାନ୍ତ ଭୁତିଆ, ଗୌତମ ସାହୁ, ବନଜ ନାୟକ, ଚିକୁନ ପଣ୍ଡା, ଦୁଶାସନ ନାୟକ ଆଦି ଶତାଧିକ ଯୁବ ଛାତ୍ର କର୍ମକର୍ତ୍ତାଙ୍କ ସମେତ 200ରୁ ଉର୍ଦ୍ଧ୍ୱ ମହିଳାଙ୍କ ଉପସ୍ଥିତି ପ୍ରତିବାଦ ସଭାକୁ ସଫଳ କରିଛି। ଢେଙ୍କାନାଳ ତପନ କୁମାର ପରିଡ଼ାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।